ମହେଶ୍ୱର। ଆହା, ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ ଆପଣମାନଙ୍କୁ ତ ଗାଦୁଲୁ ଗାଦୁଲୁ ନିଶ୍ଚିନ୍ତ ଲାଗୁଥିବ, କାରଣ ଆପଣମାନେ କ'ଣ ବୋଲବମ୍ ନେଇ ଶିବଙ୍କ ପାଖରେ ପହଞ୍ଚି ପାଣି ଢାଳି ଆତ୍ମାକୁ ତୃପ୍ତ କରିସାରିବେଣି। କିନ୍ତୁ ଏଠି ମୁଁ ଯେଉଁ ମାହୋଲରେ ଅଛି, ଆସନ୍ତୁ ସମସ୍ତେ ମିଶିକି ନିଜ ଆତ୍ମାକୁ ଆଉ ଟିକେ ତୃପ୍ତ କରିଦେବା ଆଉ ଦେଖିବା କୋଉମାନେ କୋଉମାନେ ଭକ୍ତି ଭାବରେ କହୁଛନ୍ତି, ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ। ହର ହର ମହାଦେବ।
ହର ମହାଦେବ।
ଆହା, ଆଜିକାର ଏ ଯୋଉ ଶ୍ରାବଣ ମାସର ମାହୋଲ, ଆପଣ କଣ ବାହୁଙ୍ଗି ନେଇ କୁଆଡେ ଯିବେ?
ଆଜ୍ଞା, ଆମେ ପୁରୀ ଯିବୁ।
ପୁରୀ ଯିବେ?
ଆଜ୍ଞା।
ଚାଲି ଚାଲିକି?
ଆଜ୍ଞା।
ସତ?
ଆଜ୍ଞା।
ଖାଇ ପିଇକି ଯିବେ ନା ନାଇଁ?
ଖାଇ ପିଇ ତ ଆସିଲୁ।
ଆଉ କିଛି ଅଲଗା ବ୍ୟବସ୍ଥା ଅଛି?
ଏବେ ନାଇଁ, ଯାହା ହବ 12ଟା ପରେ।
ଆହା, ତାହେଲେ ମନରେ ଭକ୍ତିଭାବ ଅଛି ତ?
ଆଜ୍ଞା।
ହଁ?
ଆଜ୍ଞା।
ଶିବଙ୍କୁ କେତେ ଭଲ ପାଆନ୍ତି?
ବହୁତ ବହୁତ।
ମିଛୁଆ?
ମିଛ କାହିଁ କହିବୁ ଆପଣଙ୍କୁ?
ମିଛୁଆ ନୁହନ୍ତି ଆପଣ?
ମିଛ କାହିଁ କହିବୁ?
ସତରେ ଶିବଙ୍କୁ ଭଲ ପାଆନ୍ତି?
ଆଜ୍ଞା।
ଦେଖିକି କୁହନ୍ତୁ ମୋ ଦର୍ଶକଙ୍କୁ, ମୁଁ ଶିବଙ୍କୁ ଭଲ ପାଏ।
ମୁଁ ଶିବଙ୍କୁ ବହୁତ ଭଲ ପାଏ, 100ରୁ 100।
ବାବା, ଯଦି ଶିବଙ୍କୁ 100 100 ଭଲ ପାଆନ୍ତି, ତାହେଲେ ଶିବଙ୍କ ପାଇଁ ଗୋଟେ ଭକ୍ତିରେ ଗୀତଟା ଗାଇଲେ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ଯାଉଛି ମନ୍ଦିର ପୂଜି ବିହର, ତୁଣ୍ଡରେ ଉଚାରି ଶିବ ମନ୍ତର।
ହଁ, ଠିକ ଅଛି। ତେବେ ଆମ ପାଖରେ ଏଇଠି ଆଉ ଜଣେ ଭାଇ ଅଛନ୍ତି। ଆପଣ ଶିବଙ୍କୁ କେତେ ଭଲ ପାଆନ୍ତି?
100ରୁ 100। ବୋଲ ବମ୍, ବୋଲ ବମ୍।
ଜଟିଆ ବାବା ଜଟିଆ ବାବା
ପାର କରେଗା। ପାର କରେଗା। ବୋଲ ବମ୍। ଲୋକା ବାବା କି, ଲୋକା ବାବା କି ଜୟ। ହର ହର ବମ୍।
ବାବା।
ବୋଲ ବମ୍।
ମଉସା, ଆପଣଙ୍କର ଏଇ ବୋଲବମ୍ ଯିବାର କେତେ ବର୍ଷ ହେଇଗଲା?
ଆଜ୍ଞା, ଆମର ହେଇଗଲାଣି 26 ବର୍ଷ ଆଜ୍ଞା।
ଆପଣ ଏଇଟାକୁ ପୁରା ମାନେ ଧର୍ମର ସହକାରେ ପାଳନ ଆଇଁଷ ଫାଇଁଷ ଖାଆନ୍ତିନି?
ଆଜ୍ଞା, ମୁଁ ନାଇଁ, ଆଇଁଷ ମାସକ ଯାଇକି ଆଇଁଷ ଖାଇନି।
ଆଚ୍ଛା, ମାସ ସରିଗଲେ ଖାଆନ୍ତି?
ମାସ
ମାନେ ମାସକ ଯାକ ଶିବଙ୍କର, ବାକି ସବୁଦିନ ଆଉ ସମସ୍ତଙ୍କର?
ଆଉ ସମସ୍ତଙ୍କର।
ଆଚ୍ଛା।
କଲିକତା ଆଜ୍ଞା ପାଣି ପିଇ ଯାଏ।
ହଁ, କଲିକତା ଯାଆନ୍ତି?
କଲିକତାରେ 4 ବର୍ଷ, 3 ବର୍ଷ।
ଚାଲି ଚାଲିକି ଯାଆନ୍ତି?
ଚାଲି ଚାଲିକି ନାଇଁ, ଟ୍ରେନରେ ଯାଉ।
ଟ୍ରେନରେ।
ଆସିଲା ବେଳକୁ ଚାଲିକି ଆସୁ।
ଶ୍ରାବଣ ମାସର ମାହୋଲରେ ଆଜି ଅଛନ୍ତି, ଆଜି ପୁଣି ସୋମବାର। ତେବେ ବାବାଙ୍କ ପାଇଁ ଗୋଟେ ଗୀତ ହେଇଯାଉ।
ଆଜ୍ଞା, ହଉ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବಂ ଭବାମି ସହିତଂ ନମାମି। ତୁମେ ଗୋ ମାତା ଚକିତା ତୁମେ ଗୋ, ତୁମେ ଗୋ ବନ୍ଧୁ ସଖା ତୁମେ ଗୋ, ତୁମେ ଗୋ ବିଦ୍ୟା ଦ୍ରବିଡ଼ ତୁମେ ଗୋ, ତୁମେ ଗୋ ବିଦ୍ୟା ଦ୍ରବିଡ଼ ତୁମେ ଗୋ, ତୁମେ ଗୋ ସର୍ବଂ ମମ ଦେବ ଦେବ।
ଭାଇନା, ହର ହର ମହାଦେବ।
ହର ହର ମହାଦେବ।
ନାମ ହେଲାନି।
ଜୋରେ କହିବା?
ଦେଖିବା କହିଲେ।
ହଁ, ହଉ, ଠିକ ଅଛି।
ଏକ।
ହର ହର ମହାଦେବ। କଣ କହିବେ?
ଆପଣଙ୍କ ଲାଇଫରେ ଆପଣଙ୍କ ପାର୍ବତୀଙ୍କୁ ପାଇଲେଣି?
ନା, ପାର୍ବତୀ ସେମିତି ଆଉ ବା ନାହାନ୍ତି, ସେଭଳିକା ଝିଅ ମିଳୁନାହାନ୍ତି।
ଆଚ୍ଛା, ତାହେଲେ ଏବେ ଯୋଉ ଯାଉଛନ୍ତି ବୋଲବମ୍, କାହା ପାଇଁ ମାନସିକ?
ଖୁସିରେ ଯାଉଛୁ ଆଉ।
ତେବେ ଠିକ ଅଛି, ମଜାମସ୍ତି ତ ଲାଗି ରହିବ, କିନ୍ତୁ ଆମ ପାଖରେ ହର ହର ମହାଦେବଙ୍କର ପୂଜକ ଆମ ପାଖରେ ଅଛନ୍ତି। ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ବାବାଙ୍କୁ ପୂଜା କଲେଣି?
ପୂଜା ମୁଁ କରିବା ତଥାପି ଆମର 15 ବର୍ଷରୁ ମୁଁ ପୂଜା କଲିଣି।
15 ବର୍ଷରୁ ପୂଜା କଲେଣି, ତାମାନେ ବାବା ଆପଣଙ୍କ କଥା ମାନେ ପୁରା ଧ୍ୟାନ ଧ୍ୟାନ ଶୁଣି ଦଉଥିବେ। ମୋ କଥା ଟିକେ ଡାକୁନାହାନ୍ତି, ମୋର ଟିକେ ଚାକିରି ବାକିରି ଭଲ ହେଇଯାଉ।
ହଁ, ହବ। ଯେହେତୁ ପ୍ରଭୁଙ୍କ କତିରେ ତାର ଅର୍ପଣ କରିବା ବୋଲେ ଠାକୁରଙ୍କର ମହୁ କି ଆଉ ଆଖୁ ରସ ଆଉ ଲହୁଣୀ କି ଗଞ୍ଜେଇ ପ୍ରଭୁଙ୍କ କତିରେ ଘର୍ଷଣ କଲେ ଠାକୁର ପ୍ରଭୁ ଯେମିତି ହେଲେ ଶୁଣିବେ ଡାକ।
ତାହେଲେ ଆପଣଙ୍କ ପାଟିରୁ ଆମେ ଗୋଟେ ଗୀତ ନିହାତି ଶୁଣିବୁ।
ଓମ୍ ଦାୟେ ନିତ୍ୟଂ ମହେଶଂ ରଜତ ଗିରିନିବା ଚାରୁଚନ୍ଦ୍ରଂ ବତଂସଂ ରତ୍ନାଙ୍ଗଳବଜଳାଙ୍ଗಂ ବରସ ମୃଗବରା ଭୀତିୟସ୍ତୋଂ ବସନ୍ନ ବିଶ୍ୱବ୍ୟଂ ବିଶ୍ୱବନ୍ଧଂ ନିଖିଳଭୟହର ପଞ୍ଚପତ୍ରୋ ତ୍ରିନେତ୍ର ରତ୍ନିଂ କଳପିତମାସନ ହିମಂ ଜଳେ ସ୍ନାନଂ ଚ ଦିବ୍ୟଂ ବର। ହରି ବୋଲ।
ଜୟ ଶିବ ଶମ୍ଭୁ। ଆପଣ ଯେହେତୁ ଏତେ ସୁନ୍ଦର ଧ୍ୟାନ କଲେ ଆମ ଭୋଳାନାଥଙ୍କର, ତେବେ ଆପଣଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଏଇଠୁ କରୁଛି।
ଆୟୁଷ୍ମତି ହବ, ସହାୟତ ଐଶ୍ୱର୍ଯ୍ୟ ହବ।
ଆଚ୍ଛା, କିନ୍ତୁ ଏତେ ବଢିଆ ଧ୍ୟାନ ପରେ ଆପଣଙ୍କ ପାଟିରୁ ଆମେ ଗୋଟେ ଭଜନ ଶୁଣିବାକୁ ଚାହେଁ।
ତବଡ଼ ଦେଉଳର ପାରାରେ ନୀଳଚକ୍ର ମୋ ଜୀବ ସାରା, ମୋର ତ ବଡ଼ ଦେଉଳର ପାରାରେ।
ନୀଳଚକ୍ର
ମୋ ଜୀବ ସାର।
ତ ଆପଣଙ୍କ ଆଶୀର୍ବାଦ ଯେତେବେଳେ ପାଇଛି, ମୁଁ ବି ଆପଣଙ୍କୁ ଦେବି ଟାଣ ଟାଣା ଟାଣା। ଆପଣଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ମୁଁ ବି ଗାଇପାରେ ଗୀତ ତରଫରୁ ଗୋଟେ ସୁନ୍ଦର ଉପହାର।
ମୁଁ ବି ଗାଇପାରେ ଗୀତ।
କଣ କଥା କହିଛି, କଣ କଥା କହିଛି। ଆଜି ଦେଖନେ, ଆଜି ତରଙ୍ଗ ମ୍ୟୁଜିକରେ ମୁଁ ଆଜି ଆକ୍ଟିଂ କରିବି। ସେଇଥିପାଇଁ ଟୋପି ପିନ୍ଧିଛି, ଜ୍ୟାକେଟ ପିନ୍ଧିଛି, ଇଏ କଷ୍ଟ୍ୟୁମ୍ ପିନ୍ଧିଛି। କଣ କଥା କହିଛି ତ, ଗେଣ୍ଡୁ ଫୁଲ ମାନ୍ଦର ଫୁଲ ଫୁଟେଇ
ଭାଇ, ଏଇଟା ପରା ମୋ ଶୋ। ନା, ଅଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକୁ ମୁଁ କରିବି କୁଚ କୁଚ, ମୁଁ ମି ପୁଚ ପୁଚ। ଆପଣ କଣ ଆସିକି ଏଠି ମୁଁ ବି ଗାଇପାରେ ଗୀତରେ ଏଠି ଇଣ୍ଟ୍ରୋ ଫିଣ୍ଟ୍ରୋ ଦେଲେଣି? ମୋ ଦାନା ପାଣି ଖାଇଦେବେ ନା କଣ?
ଆରେ, ତୁମେ ମି ପୁଚ ପୁଚ ଅଛ?
ହଁ, ମୁଁ।
ଆରେ କିଏ କଥା, ମୁଁ କେତେ କଥା ଶୁଣିଛି ମି ପୁଚ ପୁଚ ନାଁରେ, କେତେ କଥା ଶୁଣିଛି। ମୋର ବଡ ଭାଗ୍ୟ ଅଛି। ନାଇଁ ନାଇଁ, ମୋର ବଡ ଭାଗ୍ୟ ଅଛି, ମୁଁ ମି ପୁଚ ପୁଚ ସାଙ୍ଗରେ ଆକ୍ଟିଂ କରୁଛି।
କଥା କୁହନ୍ତୁ, ଆପଣ ସେଇ ଯୋଉ ମୁନୁ ଭାଇ ନା?
ହଁ, ସେଇ ଯୋଉ ଗେଣ୍ଡୁ ଫୁଲ ମାନ୍ଦର ଫୁଲ ଫୁଟଉଥିଲେ।
ଆଚ୍ଛା। ଗୋଟେ କଥା କୁହନ୍ତୁ, ଆପଣଙ୍କୁ ତ ମୋ ସହକୁ ମୁଁ ସ୍ୱାଗତ କଲି, ମତେ ଗୋଟେ କଥା କୁହନ୍ତୁ, ଆପଣ ଗେଣ୍ଡୁ ଫୁଲକୁ ମନ୍ଦାର ଫୁଲ କାହିଁ ଫୁଟେଇଲେ? ଆପଣ ଟଗର ଫୁଲକୁ କନିଆରୀ ଫୁଲ ଫୁଟେଇଲେନି?
ହଁ, ସେଇଟା ଆମେ ଗୋଟେ କଥା ନୁହେଁ, ଆମେ ପଚାରୁ। ଏ ଝିଅ ଶୁଣିଲୁ, ଏ ଝିଅ ଶୁଣ ମ।
ନାଇଁ, ମୋ କାନ ଖରାପ।
ତୁ କହିଲୁ, ତୋତେ କୋଉ ଫୁଲଟା ଭଲ ଲାଗୁଛି?
ମତେ ଗୋଲାପ ଫୁଲ।
ହଁ, ସେ ମତେ ସେମିତି ଗୋଟେ ଗୋଟେ କଥା କହିବେ। ମୋର କିନ୍ତୁ ପସନ୍ଦ ଅଛି ଗେଣ୍ଡୁ ଫୁଲ ଆଉ ମନ୍ଦାର ଫୁଲ। ମୁଁ ଫୁଟେଇଲି, ଆଉ କଣ ଅଛି?
ତମର ଓଡିଶା ଯାକରେ ଆପଣ ଖାଲି ଫୁଟେଇ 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 ଏଇଠି ବସୁଛନ୍ତି?
ନାଇଁ, ବସିନି, ଛାଡ଼ି ଦେଇଛି, ସେ ବାହାରେ ବାହାରେ ଫୁଟୁଛି।
ବର୍ତ୍ତମାନ ଖାଲି ଫୁଟୁଛି?
ହଁ, ଗେଣ୍ଡୁ ଫୁଲ ମନ୍ଦାର ଫୁଲ ଫୁଟଉଛନ୍ତି, କେତେ ଫୁଟଉଛନ୍ତି, ଆଉ ଭଲ ଫୁଟଉଛନ୍ତି।
ଆପଣଙ୍କ ଗାଁଟା କୁଆଡେ? ମାନେ ଆନ୍ଧ୍ରପ୍ରଦେଶ ନା ବ୍ରହ୍ମପୁର?
ନାଇଁ, ମୋ ଘରେ। ହଁ, ମୁଁ ପୁରା ପିଓର କଟକିଆ ଅଛି ମୁଁ।
କଟକିଆ?
ହଁ।
ତାହେଲେ ଏମିତି ସିଆଣିଆ ଭାଷା କାହିଁ କହୁଛନ୍ତି?
କିଏ, ମି ପୁଚ ପୁଚ?
ହଁ।
ଆଉ ଆସି ପହଞ୍ଚିଗଲ, ଯାଅ, ମୁଁ ଭାରି ଖୁସି। ଆଉ ମତେ କିଛି କହିବ କି ତମେ?
ନା, ମୁଁ କିଛି କହିବିନି। ଖାଲି ମି ପୁଚ ପୁଚ କହିଲେ ହବ କି? ଆପଣ ଟିକେ ଟିକେ ମାନେ ଅଗଲା ଅଗଲା ବାସୁଛନ୍ତି କେଜାଣି, ମୁଁ ତ ଜାଣିନି। କିନ୍ତୁ ମୁଁ କଣ କରିଥିଲି ନା, ମୁଁ ସେ ବାଟ ଦେଇକି ଯାଉଥିଲି, ଆପଣଙ୍କ ପଡ଼ିଶା ଘରରୁ ଇନଫର୍ମେସନ ବି ପାଇଥିଲି କି ଆପଣ ଗାଧୁଆ ଘର କେବଳ କରିଛନ୍ତି ଗୀତ ଗାଇବା ପାଇଁ।
ଆଚ୍ଛା ଆଚ୍ଛା ଏଟା ଗୁଣୁଗୁଣିଆ, ଗୁଣୁଗୁଣିଆ ଗୀତ।
ଗୁଣୁଗୁଣିଆ ଗୀତ।
ହଁ, ସେଠି ହାରମୋନିୟମ ନାହିଁ, ମ୍ୟୁଜିକ ନାହିଁ, ତାବଲା ନାହିଁ, ସେଠି ଗୁଣୁଗୁଣିଆ ଗୀତ।
ଆଚ୍ଛା, ତେବେ ହଉ, ଠିକ ଅଛି। ଯେତେବେଳେ ଆମେ ଜାଣିଲେଣି ଗୀତ ଫିତ କଥା, ନିଶ୍ଚିନ୍ତ ଆମର ମୁନୁ ଭାଇ ହଉଛନ୍ତି ଗୀତ ଆଳୁଆ, ଆମେ ତ ଜାଣିଦେଲେଣି। କିନ୍ତୁ ମୁଁ ଆପଣଙ୍କୁ କିଛି କଥା ପଚାରିବି। ପ୍ରଥମେ କୁହନ୍ତୁ, ବର୍ତ୍ତମାନ ଆପଣ ପରଦାରେ ଏତେ କାହିଁକି ଦେଖାଯାଉନାହାନ୍ତି?
ଆରେ ପରଦା କ'ଣ, ଆମେ ବୁଢ଼ା ହେଇଗଲୁଣି। ବଡ଼ ବଡ଼ ସବୁ ଟୋକା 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 ନୂଆ ନୂଆ ସବୁ ଆସୁଛନ୍ତି, କାମ କରୁଛନ୍ତି, ଦେଖାଉଛନ୍ତି। ହଁ, ଆମକୁ ଦେଖିଦେଲେଣି, ଆମେ ବୁଢ଼ା ହେଇଗଲୁଣି, ଆମେ ଟିକେ ଫାଷ୍ଟ ହେଇପାରୁନୁ, ତେଣୁ ଆମକୁ ଟିକେ ଡାକୁନାହାନ୍ତି ଆଉ।
ଡାକୁନାହାନ୍ତି?
ହଁ।
ତାଙ୍କର ଇଆଡ଼େ ମୁଁ ଆପଣଙ୍କୁ ଡାକୁନାହାନ୍ତି ତ, ଆପଣଙ୍କୁ ଡାକୁନାହାନ୍ତି, ଆପଣ ତାଙ୍କୁ ଡାକୁନାହାନ୍ତି, ତାପରେ ସେମାନେ ଆପଣଙ୍କୁ ଡାକିବେ।
ଡାକିବି, ଡାକିବି, ବେଳ ଆସିଲେ ଡାକିବି। ମୁଁ ଟିକେ ଅସୁବିଧା ଅଛି, ମୁଁ ଟିକେ ଡାକି ପାରୁନାହିଁ। ମୁଁ ଡାକିବି।
କିନ୍ତୁ ମୁନୁ ଭାଇ, ମୁଁ ଆପଣଙ୍କ ସହିତ ବହୁତ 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 ଗପିଲି। ବର୍ତ୍ତମାନ ଗପରୁ ଆମେ ଟିକେ ଗୀତ ଆଡ଼କୁ ଆସିବା। ଦେଖିବା ଆପଣ ଖାଲି କଥା କୁହନ୍ତି ନା ଗୀତ ଗାଆନ୍ତି।
ଏଇ କଥା।
ହେ।
ଗୋଟେ ପପ୍ ସଙ୍ଗ ଗାଉଛି। ହଁ।
ନା, କ'ଣ ଆପଣ ଆପଣଙ୍କ ଇଚ୍ଛାରେ ଗାଇବେ ନା କ'ଣ?
ନାଇଁ, ମୁଁ ଗୋଟେ ଅକ୍ଷୟ ମହାନ୍ତିଙ୍କର ଆଉ?
ନା, ସେମିତି ହବନି। ଏଠି ଗୀତଟା ଆପଣ ମୋ ଅନ୍ଦାଜରେ ଗାଇବେ। ମୁଁ ଆପଣଙ୍କୁ ଯୋଉ ଭଳି ପ୍ରକାରରେ କହିବି, ଆପଣଙ୍କୁ ସେଇଭଳି ପ୍ରକାରରେ ଗାଇବାକୁ ବାଧ୍ୟ।
ନାଇଁ, ମୁଁ ଗୋଟେ ପୁରୁଣା ସିନେମା ଗାଇ
ନା, ହବନି, ହବନି। ନା, ହବନି। ଯାହା କହିବେ ଏଠି ସବୁ ମୋର।
ଓହୋ।
ଦେଖିବା ମୋ ହିସାବରେ ଆପଣ କେତେ ନାଚୁଛନ୍ତି।
ଆଚ୍ଛା।
ଠିକ ଅଛି, ତେବେ ଖେଳଟା ଆପଣଙ୍କ ପାଇଁ କ'ଣ ନା, ମୁଁ ଗୀତର ଲିରିକ୍ସକୁ ଭୁଲଭାଲ କରିକି ଗାଇବି, ଆପଣଙ୍କୁ ସେଇ ଲିରିକ୍ସକୁ ଠିକ ଠାକ କରିକି ଠିକ ଗୀତ ଗାଇବାର ଅଛି।
ଆଚ୍ଛା, ଇଏ ଗୋଟେ କଥା।
ୟା, କ'ଣ ଆରମ୍ଭ କରିବା?
ନା, ଇଏ ବୃଦ୍ଧ କାଳେ ବାଲ୍ୟ ଲୀଳା।
ନିଶ୍ଚିନ୍ତ ରୂପରେ ବୃଦ୍ଧ କାଳେ ଯୌବନ ଲୀଳା ବର୍ତ୍ତମାନ କରିବା। ତେବେ ଆପଣଙ୍କ ପାଇଁ ପ୍ରଥମ ଗୀତ ହଉଛି, ଯାରେ ଉଡ଼ି ଉଡ଼ି ଯା ଜାହାଜ ମୋର ଉଡ଼ି ଯା, କାଠ ଯୋଡ଼ିର ନୀଳ ଢେଉରେ ଉଡ଼ି ଉଡ଼ି ତୁ ଉଡ଼ି ଯା।
ଓ ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, କହରେ ଗୋରି କହରେ କେଡ଼େ ନିର୍ଦ୍ଦୟ ତୋ ବାପା ମା ତୋତେ ଏ ଯାଏ ଦେଲେନି ବାହା।
କିନ୍ତୁ ବର୍ତ୍ତମାନ ଦେଖିବା, ଫାଷ୍ଟ ଗୀତଟାକୁ ସିନା ଧରିଦେଲେ ଆମ ମୁନୁ ଭାଇ, ସେକେଣ୍ଡ ଗୀତଟାକୁ କେମିତି ଧରୁଛନ୍ତି କି ନାହିଁ ଆମେ ଦେଖିବା, ଦେଖିବା, ଦେଖିବା। ବ୍ୟସ୍ତ ହୁଅନ୍ତୁନି। ଟିକେ କଷ୍ଟ ପାଠ ଦବା। କୋବି କୋବି ତୁ ତ ମୋର ଗ୍ରୀନ ଗ୍ରୀନ କୋବି।
ହେ!
ହେ, କଣ?
ସାବି ସାବି ତୁ ତ ମୋର ନାଲି ପାନ ବିବି, ତୋ ପାଇଁ ମୁଁ ପଛେ ଆସି ଦୌଡ଼ି ଦେବି, ହେଲେ ତତେ ତତେ ଦିନେ ତୋ ସାହିରୁ ଉଡ଼େଇ ନେବି। ସାବି ସାବି ତୁ ତ ମୋର ନାଲି ପାନ ବିବି।
ତେବେ ଆପଣଙ୍କ ପାଇଁ ଟାସ୍କଟି ହଉଛି, ବାଢ଼ିକି ପାରିବି ତତେ ପ୍ରଶ୍ୱାସ ମୋ ବାଢ଼ିବା ଆଗରୁ। କଣ ଗାଇପାରିବେ?
ନାଇଁ ନାଇଁ, ମତେ କାହିଁ ଲାଗୁଛି ଣି କମା ଲୋଆ ଲୋଆ ଣି।
ନା ନା ନା, ଆରେ ଏଇଟା ତ ମୁଁ ଓଲଟା ପଲଟା ଗାଉଛି, ମୁଁ ତ ଏଇଟା ଆପଣଙ୍କ ଟାସ୍କ, କିନ୍ତୁ ଏଇ ଗୀତଟା କଣ କହିପାରିବେ କି?
ନା, କାହିଁ ମୋର ଧ୍ୟାନ ଆସୁନି।
ଆସୁନି?
ନା।
ମନେ ପକାନ୍ତୁ, ମନେ ପକାନ୍ତୁ, ଏଇଟା ଏବେକା ଗୀତ। ଠିକ ଅଛି ମୁନୁ ଭାଇ, ଆମର ଟିକେ ପୁରୁଣା କାଳିଆ ତ, ତ ଓଲ୍ଡ is gold. ଆଉ ସେ ଓଲ୍ଡ ହେଇକି ବି ତାଙ୍କର ଓଲ୍ଡ ଭର୍ସନରେ ଗୋଲ୍ଡଟାକୁ କରୁଛନ୍ତି। ଏଇଟା ଯଦି ଗାଇ ପାରିବେନି, ଠିକ ଅଛି, ତଥାପି ଆପଣଙ୍କ ପାଇଁ ମୁଁ ହାରିବିନି। ଆପଣଙ୍କୁ ଏବେକାର ଟିକେ ପଛୁଆ, କିନ୍ତୁ ଏବେକାର କିଛି ଗୋଟେ ଗୀତ ଦେବି। ହଁ, ଆପଣ ଅଜା ହେଇସାରିଛନ୍ତି।
ହଁ ହଁ।
ଆପଣ ଆପଣଙ୍କ ନାତି ନାତୁଣୀଙ୍କୁ ବହୁତ ଭଲ ପାଆନ୍ତି।
ହଁ ହଁ।
ତେବେ ଏଇଟା ତାଙ୍କ ପାଇଁ ଡେଡିକେଟେଡ ତ ନିଶ୍ଚିନ୍ତ ହବ, କିନ୍ତୁ ଗୀତଟାକୁ ଆପଣ ଯଦି ଧରିଲେ ଆମେ ଜାଣିବୁ ଅଜା ତାଙ୍କ ନାତି ନାତୁଣୀଙ୍କୁ ଭଲ ପାଆନ୍ତି, ଯଦି ଧରି ନ ପାରିଲେ ତାହେଲେ ଭଲ ପାଆନ୍ତିନି। ଗୀତଟି ହେଲା, ଯାରେ ରାତି ଯାରେ ଯା, ଥାରେ ସକାଳ ତୁ ଥା।
ଯାରେ ଦିନ ଯାରେ ଯା, ଆରେ ସଞ୍ଜ ତୁଆ, ଜହ୍ନ ତ ରହିଛି ଚାହିଁ, ଏଇଲେ ଆସିବ କୁନି ଓଠରେ ଭରି ଦେବରେ ହସ ଫୁଲ ଚୁନା ଚୁନା। ଯାରେ ଦିନ ଯାରେ ଯା, ଆରେ ସଞ୍ଜ ତୁଆ, ଆରେ ସଞ୍ଜ ତୁଆ।
ରୁମକୁ ଝୁମାନା ଆ। ତାହେଲେ ପ୍ରକୃତରେ ଇଏ ନାତି ନାତୁଣୀକି ଭଲ ପାଆନ୍ତି, ସେଇଥିଲାଗି ଏ ଗୀତଟାକୁ ପୁରା ପରଫେକ୍ଟଲି ଗାଇ ଦେଇଛନ୍ତି। ତାହେଲେ ଗାଇ ସାରିଲା ପରେ ଆପଣ କଣ ଗାଇ ତ ନୁହନ୍ତି, କିନ୍ତୁ ଭଲ ଗାଇଲେ। ତେବେ ଶେଷରେ ଆପଣଙ୍କୁ ଆଉ ଗୋଟେ ଟାସ୍କ, ଏଟା ଶେଷ ଟାସ୍କ ଆପଣଙ୍କ ପାଇଁ, ଦେଖିବା ଆପଣ ଏଟା ପୁରା କରିପାରୁଛନ୍ତି କି ନାହିଁ। ହୁଁ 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 ପେକାଳି ବାଲା, ହଁ ହଁ ହଁ, ପେକାଳି ବାଲା, ଆହା ପେକା।
ସେଇଟା ପେଁକାଳି ନୁହଁ ମା।
ଆଉ କଣ ସେଟା?
ଆରେ ବେଲୁନ ବାଲା ହେଲାଲା, ବେଲୁନ ବାଲା ହେଲାଲା, ବେଲୁନ ବାଲା, ରଙ୍ଗ ବେରଙ୍ଗ ବେଲୁନ ମୋର କିଣି ନିଅରେ ସାଙ୍ଗ, ଆକାଶ ତାକୁ ଉଡ଼େଇ ଦେଲେ ଦେଖିବ ତାର ରଙ୍ଗ, ଉଡ଼ି ଉଡ଼ି ସେ ଯିବ ପରି ରାଇଜର ପରି ଏକ ଉଡ଼େଇ ଆଣିବ, ଲା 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 ଲା।
ହଁ ହଁ, ବେଲୁନ ବାଲା ଲାଲା ବେଲୁନ ବାଲା, ଏବେ ସଣ୍ଠଣା ବେଳ ଆସିଗଲା, ଲା ଲା ଲା। ମି ପୁଚ ପୁଚ ପାଖକୁ ଆସିଛନ୍ତି, ଏତେ ସାରା ଗୀତ ଗାଇଲେଣି, ଗାଇ ଗାଇ ଥକି ଯିବେଣି, କଣ୍ଠ ପଡ଼ିଯିବ। ଆଉ ମୁଁ ଆପଣଙ୍କ ସଂସ୍କାର ସଣ୍ଠଣା ସଭ୍ୟତା ନ ଦେଇ କେମିତି ଫେରିବି କହିଲେ? ଆପଣ କଣ ମତେ ଏଇ ଶିକ୍ଷା ଦେଇଛନ୍ତି?
କଣ ଦବ?
ହଁ, ସଂସ୍କାର।
ସଂସ୍କାର।
ହଁ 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 ହଁ। ତେବେ ଆପଣ ତ ବହୁତ କାରରେ ବୁଲୁଥିବେ, ଧଳା କାର, କଳା କାର, କିନ୍ତୁ ବର୍ତ୍ତମାନ ମି ପୁଚ ପୁଚ ଆପଣଙ୍କୁ ଦବ ତା ସଂସ୍କାର। ତେବେ ଆପଣଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ ମୁଁ ବି ଗାଇପାରେ ଗୀତ ତରଫରୁ ଏଇ ସୁନ୍ଦର ଉପହାର। ତେବେ ଆପଣ ଏତେ ସୁନ୍ଦର ଗୀତ ଗାଇଛନ୍ତି, ଆଉ ଗୋଟେ କମେଡିଆନ ପଛରେ ବି ଗୋଟେ ସିଙ୍ଗରର ଛୋଟ କଣ୍ଠଟେ ଲୁଚି ରହିଥାଏ ବୋଲି ଆପଣ ପ୍ରତିପାଦନ କରି ଦେଇଛନ୍ତି। ତ ବର୍ତ୍ତମାନ ଯେହେତୁ ଆପଣ ଗିଫ୍ଟ ଜିତି ଯାଇଛନ୍ତି, ଖୁସିରେ ମୋ ସହିତ କ'ଣ କହିବେ?
ମୁଁ ବି ଗାଇପାରେ ଗୀତ।
ମୁଁ ବି ଗାଇପାରେ ଗୀତ।
ଏ, କଣ କରୁଛ, କଣ ଦେଖୁଛ? କଣ ଦେଖୁଛ? ମତେ ଦେଖାଅ, ମତେ ଦେଖାଅ, ମତେ ଦେଖାଅ। କଣ ସେଗୁଡା? ମା, ଖରାପ କଥା ଦେଖୁଛ?
ନା, ଆମେ କ'ଣ ତରଙ୍ଗ ମ୍ୟୁଜିକର ଗୀତ ଦେଖିଲୁ। ହଁ।
ତମେ ମୋ ଭିଡ଼ିଓ ଦେଖିଲ? ସତରେ? ମତେ କଣ ଏତେ ଭଲ ପାଅ? କାହିଁକି? ମୁଁ କଣ ତମ ଘର ଲୋକ କି?
ଭଲ ଲୋକ।
ଓ ମାଇ ଗଡ୍, ସତରେ ତମେ ମତେ ପୁରା ଝାଳ ବୁହାଇଦେଲ, ଏତେ ଲାଜ ଲାଗିଲା ମତେ, ଜାଣିଛ ନା?
ସତରେ?
ନା, ମିଛରେ। ଇଏ ବଡ ରଙ୍ଗିଲା ପିଲାଟିଏ, ଯାହା କୁହ ପଛେ। ତମେ କୋଉଥିରେ ପଢୁଛ କହିଲ?
+2 second year.
ଓ ମାଇ ଗଡ୍, ତାମାନେ ଜଷ୍ଟ ଯୌବନ ପଦାର୍ପଣ କରୁଛି।
ଆଜ୍ଞା।
ହଁ, ସତରେ ଦୁଷ୍ଟମି କଲାଣି?
ନା।
ନା ନା, ଭାଇ, ସତରେ ତମେ ଭାରି ଦୁଷ୍ଟ।
ସତରେ କରୁନୁ। ନା ନା, ଆମେ ଦୁଷ୍ଟ ନୁହଁ।
ଦୁଷ୍ଟ ନୁହଁ, ଶାନ୍ତ ପିଲା, ପାଠ ଭଲ ପଢ। ମାଟ୍ରିକରେ କେତେ ରଖିଥିଲ?
80।
କଣ ଏଇଠି?
80%।
ମାନେ 8ରେ 0 80।
ହଁ।
କଣ ଇଂଲିଶ ମିଡିୟମ ନା Odia medium?
English.
English. My God, he is come from English medium and he is a better best good student and he have the knowledge. I don't know. ବହୁତ ସାରା ନଲେଜ ଅଛି ନା ତମର? ଥିଲେ ଥିବ, ମୁଁ କଣ କରିପାରିବି? ତମ ନଲେଜ ନେଇକି ତମେ ଆଗକୁ ବଢିବ। ତମ ନଲେଜରେ ଧାର ଦେଲେ ମତେ ଚାକିରି ମିଳିବ କି? ମୁଁ କାହିଁ ଖୁସି ହେବି କୁହ? କଣ? ହଁ ହଁ, କଣ? ଏଠିକି ଆସ।
ବହୁତ ଭଲ।
କମ୍ here. କଣ ସିଏ?
ସେ ବହୁତ ଭଲ।
ତା ବିଷୟରେ ରିସର୍ଚ୍ଚ କରିବାକୁ ଆସୁଛ ନା ପାଠ ପଢିବାକୁ ଆସୁଛ?
ନା, ଆମେ ପାଠ ପଢିବାକୁ ଆସୁ, କିନ୍ତୁ ଟିକେ ଟିକେ ନଲେଜ ରହିବା ଦରକାର। ଆଉ
ନହେଲେ କେମିତି ହବ? ଟିକେ ଆ ବିଷୟରେ ରହୁଥିବ, ଟିକେ ତା ବିଷୟରେ ରହୁଥିବ।
ସମସ୍ତଙ୍କ ବିଷୟରେ।
ଭଉଣୀ, ତମେ କହିଲ ଭଲ ପାଇବା ଖରାପ?
ନା।
ତା ମାନେ ଇଏ ପୁରା ପ୍ରେମାଳି, ପୁରା ପ୍ରେମାଳି। ହେ ଭଗବାନ, ଏ ଭଲ ପାଇବା ଖରାପ ନୁହଁ, କିନ୍ତୁ ଦେଖି ଚାହିଁକି ଭଲ ପାଇବ। ଯାହାକୁ ଭଲ ଲାଗିଲା ତାକୁ ଭଲ ପାଇବନି। କୁତୁ କୁତୁ।
ବହୁତ ଭଲ ପାଏ ମୁଁ ତ ତମକୁ ବହୁତ ଭଲ ପାଏ।
ଏଇ, ମତେ ଲାଜ ଲାଗିଲା, ମୁଁ କୋଉଠି ଲୁଚିବି? ଏଇଟା କାଢିକି ଦେଲ।
ଏଇଟା ଗୋଟିଏ ପିନ୍ଧି ଭିତରେ।
ଆଉ ବିଲକୁଲ ନାହିଁ।
ପିନ୍ଧୁଛୁ ଭିତରେ।
ଛାଡ଼ନ୍ତୁ, ଏମାନଙ୍କ ସହିତ ଲାଗିବାନି। ମାନେ ଏତେ କଞ୍ଜୁସ ଏମାନେ, ଯଦି ମାଛି ବସିକି ରକ୍ତ ବି ପିଉଥିବ ତାକୁ।
ମାଛି ରକ୍ତ ପିଏ?
କଣ ପିଏ?
ମଶା ପିଏ।
ବା, କି ଜ୍ଞାନ! ତାଳି ମାର ହେ। ବର୍ତ୍ତମାନ ଯୋଉ ଖେଳଟା ହବ ସେଥିରେ ଯଦି ତମେ ଜିତାଜିତି କଲ, ତାହେଲେ ମୁଁ ଜାଣିବି ତମ ପାଖରେ ଅଛି ଅସଲ ଜ୍ଞାନ। ତେବେ ମୁଁ ଯୋଉ ଗୀତକୁ ତମକୁ ଗେସ୍ କରିକି କହିବି ଗାଇବା ପାଇଁ, ତମମାନଙ୍କୁ ସେଇ ଗୀତଟା ଗାଇବାକୁ ପଡ଼ିବ। ଯଦି ଗାଇଲ ଭଲ କଥା, ଯଦି ନ ଗାଇଲ ଟିକେ ଭଲ କଥା। ଆଉ ତତେ ଗାଇଦେଲେ ତୁ ଗୀତ ହେଇଯାଉ।
ତତେ ଗାଇ ଦେଲେ ତୁ ଗୀତ ହେଇଯାଉ।
ବା।
ତତେ ଛୁଇଁ ଦେଲେ ତୁ ସ୍ୱପ୍ନ ହେଇଯାଉ।
ତତେ ଗାଇଦେଲେ ଗପ ହେଇଯାଉ। କିଏ ଗାଇପାରିବ? ଗାଇପାରିବ? ଏଠିକି ଆସ।
ତତେ ଗାଇ ଦେଲେ ତୁ ଗୀତ ହେଇଯାଉ, ତତେ ଛୁଇଁ ଦେଲେ ତୁ ଫୁଲ ହେଇଯାଉ, ତତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ, ତତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ, ତତେ ଗାଇ ଦେଲେ ତୁ ଗୀତ ହେଇଯାଉ।
ବାহ, ବଢିଆ ବଢିଆ ବଢିଆ। ଲିରିକ୍ସ ଟିକେ ଭୁଲ ଥିଲା, କିନ୍ତୁ ବଢିଆ ହେଇଛି। ତାଳି ମାରୁନଲ। ମନ କୋଉଠି? ଗଗନରେ?
ନା।
ଏକ ତ ଭୁଲ ଗାଇଲ, ଧରି ପାଇଲନି ଠିକ ଠାକ। ଠିକ ଅଛି, ଯେହେତୁ ତମେ ଧରି ପାଇଲନି, ତମକୁ ଆଉ ଗୋଟେ ଟାସ୍କ ପଡ଼ିବ। ଯଦି ଗାଇ ପାଇଲ ତ ଭଲ କଥା, ଯଦି ନ ଗାଇ ପାଇଲ ପୁଣି ଆହୁରି ଟାସ୍କ ଦେବି। ତ ତମ ପାଇଁ ଗୀତ ହେଲା ପ୍ରେମର ରଙ୍ଗୋଲି।
ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି। ତୋ ପ୍ରେମର ନିଶା ଯେବେ ଗଲା ଚହଲି, ଚାଲ କରିବା ଆସ ଯେବେ କଲା ପାଗେଳି।
ଆମ ଗୀତ ଦେଖି ତମେ ତ ଗଲ ସବୁ ଭୁଲି।
ହାୟ ତୋ ଆରେ ଆରେ, ତମେ ଡାନ୍ସ କରିଛ, ମୁଁ ଡାନ୍ସରଟା ତ ମୁଁ ଡାନ୍ସ କରିବା ଭୁଲିଗଲି, ନହେଲେ ଗୀତ ଗାଇବା ଭୁଲିଗଲି।
ତାକୁ ଦେଖ। ତମେ ଭଗବାନ!
ତମେ ଭୁଲ ଡାନ୍ସ କଲ, ଭୁଲ ଡାନ୍ସ କଲ ବୋଲି ମୁଁ ଡାନ୍ସର ହେଇକି ମୁଁ ଭୁଲ ଡାନ୍ସ ଦେଖିପାରିଲିନି, ସେଇଥିଲାଗି।
ତମେ ଆଉ ସିଆଡ଼େ ଆଡ଼େ କାହିଁ ଯାଉଛ?
ମୁଁ ନାଚ ଦେଖୁଥିଲି, କ'ଣ
ଦୁଷ୍ଟ, ମୁଁ କଣ ଆରମ୍ଭରୁ ମିଛ କହିଲି? ଏତେ ଦୁଷ୍ଟ। ଏଠିକି ଆସ, ଏଠିକି ଆସ। ଆଚ୍ଛା, ବର୍ତ୍ତମାନ ଦେଖିବା ନେକ୍ସଟ ଗୀତଟାକୁ କିଏ ଗାଇ ପାରୁଛନ୍ତି। ଆଚ୍ଛା, ମୋ ହିରୋଇନ ତୋ ପାଇଁ ଦିଲ ହୁ, ଏଇଟା କିଏ ଗାଇପାରିବ? ଗାଇପାରିବନି। ତମେ ଗାଇବ? ଗାଅ।
ଖୁଲମ ଖୁଲା ହୁଇସଲ ମାରି ଅ ବହୁ ବହୁ ଷ୍ଟାର୍ଟ କଲୁ ଲଭ୍ ଷ୍ଟୋରି, ବୁଲି ଖଟି ସବୁ ଭୁଲି ଅ ବହୁ ବହୁ ଷ୍ଟାର୍ଟ କଲୁ ଲଭ୍ ଷ୍ଟୋରି। ମୁଁ ହିରୋ ହେଇ ତୋର ଲାଇଫରେ କେବେ ଲ କରିବି କହ ମୁଇନ୍, ମୋ ହିରୋଇନ୍, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ତାକ ଧିନା ଧିନ ଧିନ ଧିନ। ଠିକ ଅଛି, ଏ ପିଲାଟି ବଢ଼ିଆ ଗାଇଲେ, ବଟ୍ ଏଇନା ମୁଁ ଦେଖିବି ଆମର କାଳିଆଗଞ୍ଜି କୋଉ ଗୀତ ଗାଉଛନ୍ତି। ତେବେ କାଳିଆଗଞ୍ଜିଙ୍କ ପାଇଁ ଟାସ୍କ ହେଉଛି ଲଗଜା ଗଲେ। ଗାଇପାରିବ? ହଁ, ଇଲୋ ବୋଉଲୋ।
लग जा गले के फिर ये हंसी रात हो न हो, शायद फिर से जन्म में मुलाकात हो न हो।
ତାଳି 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 ତାଳି। ତମ ପାଇଁ ଟାସ୍କ ହେଉଛି ଟାଟୁ ବାଲି।
ଟାଟୁ ବାଲି?
ୟେସ୍।
ଆଉ କିଛି ଏକ୍ସେପସନ୍ ନଥିଲା?
ଏଇଟା ଗାଇପାରିବନି? ହଉ, ଠିକ ଅଛି, ତାହେଲେ ଦେଖିବା ନେକ୍ସଟ ଗୀତକୁ କିଏ ଧରି ପାରୁଛନ୍ତି। ସୁଞ୍ଜରା ସୁଞ୍ଜରା।
ଆସିବନି।
ଆସିବନି? ଚେଷ୍ଟା। ତେବେ ସୁଞ୍ଜରା ସୁଞ୍ଜରା କିଏ ଗାଇପାରିବେ? ସତ?
ସୁଞ୍ଜରା ସୁଞ୍ଜରା ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା, ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା ଓ।
ଟାନ୍ ଟାଣା, ଟାଣାନା, ଏଇଟା କ'ଣ?
ଏଇଟା ତ ପ୍ୟାକ୍ ହେଇଛି, ଜାଣିନି
କ'ଣ। ପ୍ୟାକ୍ ହେଇଛି ବୋଲି ଏଇଟା କ'ଣ କହୁନ?
ଏଇଟା ଗିଫ୍ଟଟା।
ଗିଫ୍ଟ, କିନ୍ତୁ ଏଇଟା ମୋ ବୟଫ୍ରେଣ୍ଡ ଦେଇନି କି ତମ ବୟଫ୍ରେଣ୍ଡ ଦେଇନି?
ମୋ ବୟଫ୍ରେଣ୍ଡ ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ନିଜେ କହିଲେ, ଏ ଯେଉଁମାନେ ସମସ୍ତେ କହୁଛନ୍ତି ନାହିଁ, ତାଙ୍କର ବୁଳାଏ।
ନା, ସତରେ ଜମା ନାହିଁ।
ତମର ହିଁ ଅଛି?
ନା, ଜମା ନାହିଁ।
ମୁଁ ତମକୁ ପଚାରୁଛି ତମର ଅଛି କି ନାହିଁ। ମୁଁ ବା କହିଲି ଏଇଟା ତମ ବୟଫ୍ରେଣ୍ଡ ଦେଇନି କି ମୋ ବୟଫ୍ରେଣ୍ଡ।
ମୋ ବୟଫ୍ରେଣ୍ଡ ତ ନାହିଁ, ଦବ କେମିତି?
ଆରେ ଭାଇ, ତମ ବୟଫ୍ରେଣ୍ଡ ଯିଏ ବି ହବ ସିଏ ଦେଇନି ଏଇଟା। ଏଇଟା ମୁଁ ଦେଇଛି।
କେହି ହେବେନି।
ହେବେନି?
ନା।
ଆଁ?
ନା।
ତମେ କ'ଣ ସନ୍ନ୍ୟାସୀ?
ନା।
ନୁହଁ?
ମୁଁ ମାମାଲି।
ଝିଅର ମନ ଅଛି, କିନ୍ତୁ ଟିକେ କୁନ୍ଥୁ କୁନ୍ଥୁ ହଉଛି।
ନା। ଜମା ନାହିଁ।
ଜମା? ବାବା, ହଉ, ସେ ଠିକ ଅଛି, ଯିଏ ବି ମିଳିବ। ବର୍ତ୍ତମାନ କିନ୍ତୁ ପାଠ ପଢିବା ସମୟ। ତ ତମକୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ମୁଁ ବି ଗାଇପାରେ ଗୀତ ତରଫରୁ ଏଇ ସୁନ୍ଦର ଉପହାର।
Many many thank you.
ତ ଏତେ ସୁନ୍ଦର ଗୀତ ଯେହେତୁ ସମସ୍ତେ ଗାଇ ଦେଇଛ ଆଉ ତମେ ବି ଗିଫ୍ଟ ଜିତି ଯାଇଛ, ସମସ୍ତେ ମୋ ସହିତ ମିଶିକି କ'ଣ କହିବ?
ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ।
ଟାନ୍ ଟାନା ଟାନ୍ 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 ଟାନା ଟାନ୍। ଆପଣଙ୍କ ପୁରା ଦିଲରେ ଘଣ୍ଟି ବାଜି ସାରିଥିବ। ଟାନ୍ ଟାନା ଟାନ୍ ଟାନ୍। ହଁ, ଘଣ୍ଟି ତ ବାଜି ସାରିଲାଣି, କିନ୍ତୁ ଶେଷରେ ମି ପୁଚପୁଚର ମାଗଣା ଅନୁଚିନ୍ତା ସରିନି। ଆଜିକାର ମାଗଣା ଅନୁଚିନ୍ତା ହେଉଛି, ଦୁନିଆରେ ପ୍ରଶଂସା ଦେଇକି ବି ଲୋକମାନେ ପଛରୁ ଛୁରୀ ଭୁସିବାକୁ ପୁରା ମାହିର ହେଇକି ଥାଆନ୍ତି। ତେଣୁକରି ଦର୍ଶକ ବନ୍ଧୁ, ଟିକେ ସତର୍କ ରୁହନ୍ତୁ। ସବୁ ମିଷ୍ଟଭାଷୀ କହୁଥିବା ଲୋକ ସୁନା ଲୋକ ନୁହନ୍ତି। ତେଣୁକରି ଜୀବନକୁ ନିଜେ ଚିହ୍ନନ୍ତୁ, ନିଜ ଜୀବନରେ ନିଜେ ଆଗକୁ ବଢ଼ନ୍ତୁ। ତେବେ ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଗୋଟେ ଗାଦୁଲ ଗାଦୁଲ ଭରା ଏପିସୋଡ ନେଇ, ଆଉ ଆପଣମାନେ କହିବେ ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ। ବାଏ।
ମୁଁ ବି ଗାଇପାରେ।